ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 11 ପର୍ବର 20 ପଦରୁ ଆରମ୍ଭ କରି 13 ପର୍ବର 28 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ଆମେ ସମସ୍ତ ପଦଗୁଡ଼ିକୁ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ତେବେ ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ଶୁଚି ଓ ଅଶୁଚି ପଶୁ, ପକ୍ଷୀ ଓ ଜଳଚର ମତ୍ସ୍ୟ ଓ ଜୀବଜନ୍ତୁଙ୍କ ମଧ୍ୟରେ ଥିବା ପାର୍ଥକ୍ୟତା ଓ ସେମାନଙ୍କୁ ଭୋଜନ କରିବା ବା ନ କରିବା ନେଇ ଆଲୋଚନା କରିଥିଲୁ। ଆଜି ମଧ୍ୟ ଆମେ ସେହିସବୁ ବିଷୟ ନେଇ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବାକୁ ଯିବା, କାରଣ ଏହି ସମସ୍ତ ବିଷୟ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିବା ଉପରେ ଗୁରୁତ୍ୱ ଆରୋପ କରେ, ଯାହାକି ଆମମାନଙ୍କର ଦୈନନ୍ଦିନ ଜୀବନରେ, କାର୍ଯ୍ୟକଳାପରେ ଓ ଆଚାର ବ୍ୟବହାରରେ ପରିଲକ୍ଷିତ ହେବା ଉଚିତ। ଆସନ୍ତୁ ବର୍ତ୍ତମାନ ଚାରି ପାଦରେ ଗମନକାରୀ ପକ୍ଷ ବିଶିଷ୍ଟ ଜନ୍ତୁ ସକଳ ମଧ୍ୟରେ କେଉଁମାନେ ଶୁଚି ଓ ଅଶୁଚି ଏବଂ ଖାଦ୍ୟ ଉପଯୋଗୀ ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 11 ପର୍ବର 20ରୁ 23 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ଚାରିପାଦରେ ଗମନକାରୀ ପକ୍ଷ ବିଶିଷ୍ଟ ଜନ୍ତୁ ସକଳ ତୁମମାନଙ୍କର ଘୃଣାଯୋଗ୍ୟ ହେବେ। ତଥାପି ଚାରିପାଦରେ ଗମନକାରୀ ପକ୍ଷ ବିଶିଷ୍ଟ ଜନ୍ତୁ ମଧ୍ୟରେ ଭୂମିରେ ଡେଇଁବା ପାଇଁ ଯେଉଁମାନଙ୍କର ଗୋଡ଼ ନଳୀ ଦୀର୍ଘ, ସେମାନେ ତୁମମାନଙ୍କର ଖାଦ୍ୟ ହେବେ। ଅର୍ଥାତ୍ ଆପଣା ଆପଣା ଜାତି ଅନୁସାରେ ପଙ୍ଗପାଳ ଓ ଆପଣା ଆପଣା ଜାତି ଅନୁସାରେ ବାଘୁଆ ଫଡ଼ିଙ୍ଗ ଓ ଆପଣା ଆପଣା ଜାତି ଅନୁସାରେ ଝିଙ୍କାରି ଓ ଆପଣା ଆପଣା ଜାତି ଅନୁସାରେ ଝିଣ୍ଟିକା, ଏହି ସକଳ ତୁମମାନଙ୍କର ଖାଦ୍ୟ ହେବେ। ମାତ୍ର ଏହାଛଡ଼ା ଚାରିଗୋଡ଼ିଆ ଉଡ଼ନ୍ତା ସମସ୍ତ ପତଙ୍ଗ ତୁମମାନଙ୍କର ଘୃଣାଯୋଗ୍ୟ ହେବେ। ତେବେ ଏହି ସମସ୍ତ ଯଦିଓ ଆମମାନେ ଭୋଜନ କରୁନାହୁଁ, ମାତ୍ର ଏହା ଏକ ନିର୍ଦ୍ଦିଷ୍ଟ ଲୋକମାନଙ୍କ ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସମୟ ଓ ସ୍ଥାନ ନିମନ୍ତେ ପ୍ରଯୁଜ୍ୟ ଥିଲା। କିନ୍ତୁ ସେ ଯାଉନା କାହିଁକି, ଖାଦ୍ୟ ପଦାର୍ଥ ଆମକୁ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିବାରେ ସହାୟକ ହୋଇପାରେ ନାହିଁ। ମାତ୍ର ଆମମାନଙ୍କର ଅନ୍ତଃକରଣର ପରିବର୍ତ୍ତନ ଓ ପାପରୁ ପୃଥକୀକୃତ ଜୀବନ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିବାରେ ସହାୟକ ହୋଇଥାଏ। କିନ୍ତୁ ସେହି ଇସ୍ରାଏଲ ସନ୍ତାନଗଣ ନିମନ୍ତେ ଈଶ୍ୱର ଏହିପରି ନିୟମ ପ୍ରଦାନ କରିଥିଲେ, ଯେପରି ସେମାନେ ଅନ୍ୟ ଲୋକମାନଙ୍କଠାରୁ ପୃଥକୀକୃତ ଜୀବନଯାପନ କରି ଈଶ୍ୱରଙ୍କର ପବିତ୍ରତା ରକ୍ଷା କରନ୍ତି ଓ ଏକ ପୃଥକୀକୃତ ଜାତି ହିସାବରେ ଜଗତ ନିକଟରେ ପରିଚିତ ହୁଅନ୍ତି। କିନ୍ତୁ ଆଜି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ସେହି ବ୍ୟବସ୍ଥାରୁ ମୁକ୍ତ କରି ସ୍ୱାଧୀନତା ଦେଇଅଛନ୍ତି, ଯେପରି ଖାଦ୍ୟ ପଦାର୍ଥ ଦ୍ୱାରା ନୁହେଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ପାପରୁ ମନ ପରିବର୍ତ୍ତନ କରି ପାପରୁ ପୃଥକୀକୃତ ଜୀବନଯାପନ କରି ଖ୍ରୀଷ୍ଟଙ୍କ ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇ ଈଶ୍ୱରଙ୍କ ନିମନ୍ତେ ଧାର୍ମିକତା ସାଧନ କରୁ ଓ ପବିତ୍ରତା ରକ୍ଷା କରୁ। ଏହାପରେ 24ରୁ 38 ପଦରେ ଆମେ ଦେଖୁ ଯେ ସେହି ସମସ୍ତ ଅଶୁଚି ପଶୁମାନଙ୍କ ଶବର ସଂସ୍ପର୍ଶରେ ଆସି ଅପବିତ୍ର ହେବା ବିଷୟ ପ୍ରକାଶ କରାଯାଇଅଛି। କିନ୍ତୁ ଏହି ବିଷୟରୁ ଆମକୁ ଏକ ମହାନ ଶିକ୍ଷା ମିଳେ ଯେ ପବିତ୍ରତା ବା ଶୁଚିତା ସଂସ୍ପର୍ଶରେ ଆସି ମନୁଷ୍ୟ ସହଜରେ ଶୁଚି ବା ପବିତ୍ର ହୋଇପାରେ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ପାପ ଏବଂ ଅଶୁଚିତା ବା ଅପବିତ୍ରତାର ସଂସ୍ପର୍ଶରେ ଆସି ମନୁଷ୍ୟ ଅପବିତ୍ର ହୋଇଥାଏ। ଆପଣ ଦେଖନ୍ତୁ, ଜଣେ ସୁସ୍ଥ ଲୋକର ସଂସ୍ପର୍ଶରେ ଆସି ଆପଣ ସୁସ୍ଥ ହୋଇପାରିବେ ନାହିଁ, ମାତ୍ର ଜଣେ ଅସୁସ୍ଥ ଲୋକର ସଂସ୍ପର୍ଶରେ ଆସି ଆପଣ ଅସୁସ୍ଥ ହୋଇଯିବେ। ଏହା ହିଁ ସାଧାରଣତଃ ଆତ୍ମିକ ଜୀବନରେ ମଧ୍ୟ ଘଟେ। ମନୁଷ୍ୟ ଧାର୍ମିକତାର ବିଷୟ ପ୍ରତି ଯେତେ ଦୂର ଆସକ୍ତ ନ ହୁଏ, ମନ୍ଦତା ପ୍ରତି ଅତି ସହଜରେ ଆକୃଷ୍ଟ ହୋଇଯାଏ। ଏହା ହିଁ ମନୁଷ୍ୟର ଦୁର୍ବଳତା। ତେଣୁ ଈଶ୍ୱର ଏହି ଅଂଶରେ ଆମକୁ ଏହି ଶିକ୍ଷା ଦେବାକୁ ଚାହାନ୍ତି ଯେ ଅଧାର୍ମିକ ମନୁଷ୍ୟ ଈଶ୍ୱରଙ୍କର ଧାର୍ମିକତା ସାଧନ କରିପାରେ ନାହିଁ, ମାତ୍ର ସେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ବୋଲି ଗଣିତ ହୁଏ। ତେଣୁ ଏହି କଳୁଷିତ ଜଗତ ମଧ୍ୟରୁ ଆମମାନଙ୍କୁ ପୃଥକ ରହିବାକୁ ହେବ, ମାତ୍ର ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବାକୁ ହେବ, ଯାହାଙ୍କ ଧାର୍ମିକତା ଦ୍ୱାରା ଆମମାନେ ଧାର୍ମିକ ବୋଲି ଗଣିତ ହୋଇପାରିବା। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଏହାପରେ 39 ଓ 40 ପଦରେ ଶୁଚି ପଶୁମାନଙ୍କର ଶବର ସଂସ୍ପର୍ଶରେ ଆସିବା ଦ୍ୱାରା ଯେ ମନୁଷ୍ୟ ଅପବିତ୍ର ହେଉଥିଲା, ଏହା ପ୍ରକାଶ କରାଯାଇଅଛି। ଏହାର ଆତ୍ମିକ ଅର୍ଥ ଏପରି ହୋଇପାରେ ଯେ ଯେଉଁମାନେ ନିଜକୁ ଶୁଚି ବୋଲି ପରିଚୟ ଦିଅନ୍ତି ବା ଧାର୍ମିକ ବୋଲି ପରିଚିତ କରାନ୍ତି, ମାତ୍ର ବାସ୍ତବରେ ସେମାନେ ଧାର୍ମିକ ନୁହନ୍ତି କି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ଏପରି ଲୋକମାନଙ୍କଠାରୁ ପୃଥକ ରହିବା ନିମନ୍ତେ ଈଶ୍ୱର ନିର୍ଦ୍ଦେଶ ଦିଅନ୍ତି। ଏପରିକି ଯେଉଁମାନେ ଈଶ୍ୱରଙ୍କର ବୋଲି କହନ୍ତି, ମାତ୍ର ଭ୍ରାନ୍ତ ଶିକ୍ଷା ବା ଛଳନାପୂର୍ଣ୍ଣ ଜୀବନଯାପନ କରନ୍ତି, ଏପରି ଲୋକମାନଙ୍କଠାରୁ ପୃଥକ ରହିବା ନିମନ୍ତେ ଈଶ୍ୱର ନିର୍ଦ୍ଦେଶ ଦିଅନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କପଟି ଶାସ୍ତ୍ରୀ ଓ ଫାରସୀମାନଙ୍କ ବିଷୟ ନେଇ ଏହିପରି କହନ୍ତି, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରସୀମାନେ, କାରଣ ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ। ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ତେଣୁ ଆସୁ ଏକ ଛଳନାପୂର୍ଣ୍ଣ ଜୀବନଯାପନ ନ କରି ଏକ ସରଳ ହୃଦୟ ତଥା ବିଶ୍ୱାସରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ ଓ ଭ୍ରାନ୍ତ ଶିକ୍ଷାରୁ ଓ କାଳ୍ପନିକ ଚିନ୍ତାଧାରାରୁ ବିମୁଖ ହେଉ। ଏହାପରେ 44 ଓ 45 ପଦରେ ଭୂମିରେ ଗମନକାରୀ କୌଣସି ଉରୋଗାମୀ ଜୀବ ସଂସ୍ପର୍ଶରେ ଆସି ସେମାନେ ଯେପରି ଅଶୁଚି ନ ହୁଅନ୍ତି, ଏଥିନିମନ୍ତେ ଈଶ୍ୱର ନିୟମ ପ୍ରଦାନ କରନ୍ତି, କାରଣ ଏହି ପ୍ରାଣୀ ମନୁଷ୍ୟର ପତନର କାରଣ ବିଷୟକୁ ଉପସ୍ଥାପିତ କରେ, ଯେତେବେଳେ ସର୍ପ ଅଭିଶପ୍ତ ହୋଇ ପେଟ ଦେଇ ଭୂମିରେ ଗମନ କଲା। କିନ୍ତୁ ଈଶ୍ୱର ଏହି ସମସ୍ତ ଶୁଚି ଅଶୁଚି, ଖାଦ୍ୟ ଅଖାଦ୍ୟର ପ୍ରଭେଦ ଦର୍ଶାଇବାର କାରଣ ଆମେ ଏହି 11 ପର୍ବର ଶେଷାଂଶରେ ଅର୍ଥାତ୍ 45ରୁ 47 ପଦରେ ଦେଖିବାକୁ ପାଉ। ଲେଖା ଅଛି ଯେ ଈଶ୍ୱର ପବିତ୍ର ଓ ସେ ଚାହାନ୍ତି ଆମେ ଯେପରି ତାହାଙ୍କର ପବିତ୍ରତା ରକ୍ଷା କରୁ, ଅର୍ଥାତ୍ ତାହାଙ୍କ ନିମନ୍ତେ ଏହି ଜଗତରେ ଏକ ପୃଥକୀକୃତ ଜୀବନଯାପନ କରି ତାହାଙ୍କର ଧାର୍ମିକତା ଓ ପବିତ୍ରତା ରକ୍ଷା କରୁ। ତେବେ ଏହିଠାରେ ଆମେ 11 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 12 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 12 ପର୍ବରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ମାତୃତ୍ୱାବସ୍ଥା ନେଇ ବ୍ୟବସ୍ଥା, ବଂଶଗତ ପାପ ଓ ଜନ୍ମଗତ ପାପ। ତେବେ ଆମେ 11 ପର୍ବରେ ପାପର ବାହ୍ୟ ଚରିତ୍ର ନେଇ ଦେଖିଥିଲୁ, ମାତ୍ର ଏହି ପର୍ବରେ ଆମେ ପାପର ଆଭ୍ୟନ୍ତରୀଣ ଚରିତ୍ର ନେଇ ଲକ୍ଷ୍ୟ କରିବାକୁ ଯିବା। କେବଳ ଆମେ ଏହି ପାପରେ କଳୁଷିତ ଜଗତର ସଂସ୍ପର୍ଶରେ ଆସି ପାପୀ ହୋଇନଥାଉ, ମାତ୍ର ଆମେ ଜନ୍ମରୁ ସ୍ୱଭାବତଃ ପାପୀ। ସେଥିପାଇଁ ଭକ୍ତ ଦାଉଦ ଗୀତ ସଂହିତା 51 ପର୍ବର 5 ପଦରେ ଏହିପରି ପ୍ରକାଶ କରନ୍ତି, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ତେବେ ଈଶ୍ୱରଙ୍କର ଏହି ସମସ୍ତ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଶାରୀରିକ ଉପକାର ମିଳୁଥିଲା ଏବଂ ସେଥିସହିତ ଆତ୍ମିକ ଉପକାର ମଧ୍ୟ ମିଳୁଥିଲା। ଈଶ୍ୱର ତାହାଙ୍କର ଲୋକମାନଙ୍କର ଶାରୀରିକ ତତ୍ତ୍ୱ ନେବା ସଙ୍ଗେ ସଙ୍ଗେ ଏକ ମହାନ ଆତ୍ମିକ ଶିକ୍ଷା ମଧ୍ୟ ଦେବାକୁ ଚାହିଁଥିଲେ ଯେ ଆମେମାନେ ଜନ୍ମରୁ ସ୍ୱଭାବତଃ ପାପୀ। ତେବେ ଆସନ୍ତୁ ସେହି ସମସ୍ତ ବ୍ୟବସ୍ଥା କ'ଣ ତାହା ଏହି ପର୍ବରେ ଆମେ ଲକ୍ଷ୍ୟ କରିବା। ପ୍ରଥମେ ଆମେ ଏହି 12 ପର୍ବର ପ୍ରଥମ 4 ପଦରେ ଲକ୍ଷ୍ୟ କରିବା ଯେ ଜଣେ ପୁତ୍ର ସନ୍ତାନକୁ ଜାତ କରିବା ଦ୍ୱାରା ତାର ମାତାର ଶୁଚିକରଣ ନିମନ୍ତେ କି ପ୍ରକାର ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ଦେଖନ୍ତୁ, ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ କୁହ, ଯେବେ କୌଣସି ସ୍ତ୍ରୀ ଗର୍ଭଧାରଣ କରି ପୁତ୍ର ପ୍ରସବ କରେ, ତେବେ ସେ ଯେପରି ସ୍ତ୍ରୀ ଧର୍ମର ଅଶୌଚ ସମୟରେ ସେପରି 7 ଦିନ ଯାଏଁ ଅଶୁଚି ରହିବ। ତହୁଁ ଅଷ୍ଟମ ଦିନ ବାଳକର ପୁରୁଷାଙ୍ଗ ଚର୍ମର ଛେଦ ହେବ। ପୁଣି ସେ ସ୍ତ୍ରୀ 33 ଦିନ ପର୍ଯ୍ୟନ୍ତ ଆପଣାର ଶୌଚ ନିମନ୍ତେ ରକ୍ତସ୍ରାବ ଅବସ୍ଥାରେ ରହିବ। ଆଉ ଯେପର୍ଯ୍ୟନ୍ତ ଶୌଚର ଦିନ ପୂର୍ଣ୍ଣ ନ ହୁଏ, ସେ ପର୍ଯ୍ୟନ୍ତ ସେ କୌଣସି ପବିତ୍ର ବସ୍ତୁ ଛୁଇଁବ ନାହିଁ କିମ୍ବା ପବିତ୍ର ସ୍ଥାନରେ ପ୍ରବେଶ କରିବ ନାହିଁ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ସେହି ପୁତ୍ର ସନ୍ତାନର ମାତା ଅଶୁଚି ହେବାର କାରଣ କ'ଣ? ଯେହେତୁ ସେ ଜଣେ ପାପୀକୁ ଏହି ଜଗତରେ ଜାତ କଲା। ହବା ଯେତେବେଳେ କଇନକୁ ଏହି ଜଗତରେ ଜାତ କଲା, ସେ ଭାବିଥିଲା ଯେ ସେ ଜଣେ ଉଦ୍ଧାରକର୍ତ୍ତାଙ୍କୁ ଏହି ଜଗତରେ ଜାତ କଲା, ମାତ୍ର ତାହା ନୁହେଁ। ସେ ଜଣେ ପାପୀକୁ ଏହି ଜଗତରେ ଜାତ କଲା, ଯିଏକି ପ୍ରଥମ ନରଘାତକ। ତେଣୁ ଏହି ଲେବୀୟ ପୁସ୍ତକର ବ୍ୟବସ୍ଥା ଆମକୁ ସୂଚେଇ ଦିଏ ଯେ ସେହି ହବାଙ୍କ ପରି ଆଜିର ନାରୀମାନେ ମଧ୍ୟ ଏହି ଜଗତରେ ଜଣେ ଜଣେ ପାପୀକୁ ଜାତ କରନ୍ତି। ସେମାନେ ଉତ୍ତମ ବିଷୟମାନ ସାଧନ କରିପାରିବେ ନାହିଁ, ମାତ୍ର କେବଳ ପାପ କରିପାରିବେ, କାରଣ ମନୁଷ୍ୟ ସ୍ୱଭାବତଃ ପାପୀ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଯଦି ଜଣେ ଶିଶୁ ତାର ବାଲ୍ୟାବସ୍ଥାରେ ମୃତ୍ୟୁବରଣ କରେ, ସେ ଜନ୍ମରୁ ପାପୀ ବୋଲି କ'ଣ ବିନଷ୍ଟ ହୋଇଯାଏ? ସେ କ'ଣ ସ୍ୱର୍ଗପ୍ରାପ୍ତି ହୋଇପାରେ ନାହିଁ? ନୁହେଁ, କାରଣ ଆଦମଙ୍କ ପାପ ହେତୁ ସମସ୍ତେ ମୃତ୍ୟୁର ଅଧୀନ ଓ ସେହି କାରଣରୁ ସେହି ଶିଶୁଟି ମୃତ୍ୟୁବରଣ କରେ। ମାତ୍ର ପ୍ରଭୁ ଯୀଶୁ କହନ୍ତି, ଯାହାକି ମାଥିଉ 18 ପର୍ବର 10 ପଦରେ ଲେଖା ଅଛି, ସାବଧାନ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ହିଁ ତୁଚ୍ଛ ଜ୍ଞାନ କର ନାହିଁ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସ୍ୱର୍ଗରେ ସେମାନଙ୍କର ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ଏଠାରେ ଯେଉଁ ଦୂତମାନେ ବୋଲି ଏକ ଶବ୍ଦ ପ୍ରୟୋଗ କରାଯାଇଅଛି, ଏହାର ଆକ୍ଷରିକ ତର୍ଜମା ହେଉଛି ଆତ୍ମାମାନେ। ତେଣୁ ସେମାନଙ୍କର ଆତ୍ମାମାନେ ସ୍ୱର୍ଗସ୍ଥ ପିତାଙ୍କର ମୁଖ ଦର୍ଶନ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, ସେହି ଶିଶୁଟି ମରିଯିବା ପରେ ତାହାର ଆତ୍ମା ପିତାଙ୍କ ନିକଟକୁ ଫେରିଯାଏ, ପିତାଙ୍କ ସହିତ ରହିବା ପାଇଁ। କାହିଁକି? ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି ପାପୀମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ ଏବଂ ସେହି ଶିଶୁଟି ତାହାର ଉତ୍ତରଦାୟିତ୍ୱ ଦେବାର ସମୟ ମଧ୍ୟରେ ପଦାର୍ପଣ କରିନଥାଏ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ନିଜର ପାପର ବୋଧ ପାଏ, ସେହି ମୁହୂର୍ତ୍ତରେ ତାହାକୁ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ସିଦ୍ଧାନ୍ତ ନେବାକୁ ପଡ଼ିଥାଏ। ତେବେ ଏଠାରେ ଲକ୍ଷ୍ୟ କରିବେ ଯେ ସେହି ନବଜାତ ସନ୍ତାନର ମାତାର ଅଶୁଚିତା ଦୁଇଟି ସମୟରେ ବିଭକ୍ତ ହୋଇଥିଲା। ପ୍ରଥମ ଭାଗ ଥିଲା 7 ଦିନ ଓ ଅଷ୍ଟମ ଦିନ ସେହି ଶିଶୁ ସନ୍ତାନ ସୁନ୍ନତ ହେବାକୁ ଥିଲା ଓ ଏହାପରେ ସେହି ସ୍ତ୍ରୀ 33 ଦିନ ପର୍ଯ୍ୟନ୍ତ ଅଶୁଚି ଅବସ୍ଥାରେ ରହିବାକୁ ଥିଲା। ଏହି ସୁନ୍ନତ ଶବ୍ଦର ଅର୍ଥ ହେଉଛି ପୁରୁଷ ସନ୍ତାନର ଲିଙ୍ଗାଗ୍ର ଚର୍ମର ଛେଦନ। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଇସ୍ରାଏଲୀୟ ବଂଶରେ ଜାତ ହେବା ଦ୍ୱାରା ସେହି ଶିଶୁଟି ଇସ୍ରାଏଲୀୟ ନିୟମର ଅନ୍ତର୍ଭୁକ୍ତ ହେଉନଥିଲା, ମାତ୍ର ତାହାକୁ ସୁନ୍ନତ ହେବାକୁ ପଡ଼ୁଥିଲା ଓ ସୁନ୍ନତ ହେବା ପରେ ସେ ଇସ୍ରାଏଲୀୟ ବୋଲି ଗଣିତ ହେଉଥିଲା ଓ ସେହି ନିୟମର ଅନ୍ତର୍ଭୁକ୍ତ ହେଉଥିଲା। କାରଣ ଏହି ସୁନ୍ନତ ବିଧି ସେହି ଅନନ୍ତକାଳୀନ ନିୟମର ଏକ ଚିହ୍ନ ସ୍ୱରୂପ ଥିଲା। ପ୍ରତ୍ୟେକ ଇସ୍ରାଏଲୀୟ ପ୍ରଥମେ ଆଦମଙ୍କ ସନ୍ତାନ ରୂପେ ଗଣିତ ହେଉଥିଲେ ଓ ସେହି ଅନନ୍ତ କାଳସ୍ଥାୟୀ ନିୟମର ବହିର୍ଭୂତ ଥିଲେ, ମାତ୍ର ସେମାନେ ସୁନ୍ନତ ହେବା ପରେ ସେହି ଅନନ୍ତ କାଳସ୍ଥାୟୀ ନିୟମର ଅନ୍ତର୍ଭୁକ୍ତ ହେଉଥିଲେ ଓ ଇସ୍ରାଏଲୀୟ ବୋଲି ନାମିତ ହେଉଥିଲେ। କାରଣ ସ୍ୱାଭାବିକ ଜନ୍ମ ଜଣେ ମନୁଷ୍ୟକୁ ଈଶ୍ୱରଙ୍କ ସହଭାଗିତା ମଧ୍ୟକୁ ଆଣିପାରେ ନାହିଁ, କିନ୍ତୁ ଏହା ମନୁଷ୍ୟକୁ ଈଶ୍ୱରଙ୍କ ସହଭାଗିତାରୁ ବିଚ୍ଛିନ୍ନ କରିଥାଏ। ତେଣୁକରି ଈଶ୍ୱର ତାହାଙ୍କର ଅଦ୍ୱିତୀୟ ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ପଠାଇଲେ, ଯେପରି ଆମମାନେ ଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରୁ। ଏହି ସୁନ୍ନତ ବିଧି ପାପରୁ ସୂଚୀକୃତ ହେବାର ବିଷୟକୁ ପ୍ରକାଶ କରେ। ସେହି ଶିଶୁ ସୁନ୍ନତ ହେବା ଫଳରେ ତାର ମାତାର ମଧ୍ୟ କେତେକ ପାପ ଦୂର ହୋଇଯାଉଥିଲା। ତେଣୁ ସେହି ଶିଶୁକୁ ଗ୍ରହଣ କରିବାର ଅର୍ଥ ତାହାର ମାତାକୁ ମଧ୍ୟ ଗ୍ରହଣ କରିବା। କିନ୍ତୁ ତଥାପି ସେହି ସୁନ୍ନତ ପରେ ମଧ୍ୟ ତାହାର ମାତାର ସୂଚୀକରଣ ନିମନ୍ତେ 33 ଦିନ ଲାଗୁଥିଲା ଓ ସେ ଯେ ପାପୀ ଏହା ତାକୁ ସ୍ମରଣ କରାଇ ଦେଉଥିଲା। କିନ୍ତୁ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ ଯେ ପ୍ରଭୁ ଯୀଶୁ ମଧ୍ୟ ଅଷ୍ଟମ ଦିନରେ ସୁନ୍ନତ ହୋଇଥିଲେ ଏବଂ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ମରିୟମଙ୍କର ସୂଚୀକରଣ ସମୟ ମଧ୍ୟରେ ପ୍ରଭୁ ଯୀଶୁ ମନ୍ଦିର ମଧ୍ୟକୁ ଅଣାଯାଇଥିଲେ। ମରିୟମ ଯଦିଓ ଜଣେ ନିଷ୍ପାପୀ ଉଦ୍ଧାରକର୍ତ୍ତାଙ୍କୁ ଏହି ଜଗତ ମଧ୍ୟରେ ଜାତ କଲେ, କିନ୍ତୁ ସେହି ଉଦ୍ଧାରକର୍ତ୍ତାଙ୍କୁ ଜାତ କରିବା ଦ୍ୱାରା ସେ ଉଦ୍ଧାର ପାଇନଥିଲେ। କିନ୍ତୁ କେବଳ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାହାଙ୍କର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଆତ୍ମିକ ଜୀବନରେ ଏକ ନୂତନ ଜନ୍ମ ଲାଭ କରିବା ଦ୍ୱାରା ସେ ଉଦ୍ଧାର ପାଇଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରିବା ନିମନ୍ତେ ସୁନ୍ନତ ହୋଇଥିଲେ। ସେ ବ୍ୟବସ୍ଥାକୁ ସଫଳ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ, ମାତ୍ର ଲଙ୍ଘନ କରିବା ନିମନ୍ତେ ନୁହେଁ। ଏହିପରି ଭାବେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ବିଷୟ ସାଧନ କରି ନିଜକୁ ନିଜର ଲୋକମାନଙ୍କ ନିକଟରେ ପରିଚିତ କରାଇଲେ, ମାତ୍ର ସେ ନିଷ୍ପାପୀ ଓ ନିଷ୍କଳଙ୍କ ଥିଲେ। ଏହାପରେ 12 ପର୍ବର 5 ପଦରେ ଆମେ ଦେଖୁ ଯେ ଏକ କନ୍ୟା ସନ୍ତାନର ଜନ୍ମରେ ତାର ମାତାକୁ ସେହି ସୂଚୀକରଣ ନିମନ୍ତେ 2 ଗୁଣ ସମୟ ଲାଗୁଥିଲା। ତେବେ ଏପରି କାହିଁକି ସମୟ ଲାଗୁଥିଲା ତାହା ମୁଁ ଜାଣେ ନାହିଁ, ମାତ୍ର ଯାହା ଜଣାଯାଏ ସେହି ପୁତ୍ର ସନ୍ତାନର ସୁନ୍ନତ କ୍ରିୟା ସେହି ସୂଚୀକରଣର ସମୟସୀମାକୁ ଓ ତହିଁର ଅଭିଶାପକୁ କମେଇ ଦେଉଥିଲା, ଯାହାକି କନ୍ୟା ସନ୍ତାନର ଜନ୍ମରେ ସେପରି ଘଟୁନଥିଲା। ଏହାପରେ 6 ପଦରୁ 8 ପଦ ମଧ୍ୟରେ ଆପଣ ଦେଖିବାକୁ ପାରିବେ ଯେ ସେହି ମାତାର ସୂଚୀକରଣ ନିମନ୍ତେ ତାହାକୁ ଏକ ହୋମ ବଳି ଓ ପାପାର୍ଥକ ବଳି ଉତ୍ସର୍ଗ କରିବାକୁ ହେଉଥିଲା ଓ ଯାଜକ ସେହି ସ୍ତ୍ରୀ ଲୋକର ନିମନ୍ତେ ତାହା ନେଇ ଉତ୍ସର୍ଗ କରୁଥିଲେ। ଆପଣ ଜାଣିଥିବେ ଯେ ପ୍ରଭୁ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ, ତାହାଙ୍କର ମାତା ଘୁଘୁ ଆଣି ଉତ୍ସର୍ଗ କରିଥିଲେ, କାରଣ ଗରିବ ଶ୍ରେଣୀର ଲୋକ ସେହିପରି ବଳି ଆଣି ଉତ୍ସର୍ଗ କରୁଥିଲେ। ସେ ସେହି ବଳି ଉତ୍ସର୍ଗ କରିବାକୁ ଥିଲା, ଯେହେତୁ ସେ ଜଣେ ପାପୀ ଥିଲେ, ସେ ନିଷ୍ପାପୀ ନଥିଲେ। କିନ୍ତୁ ପ୍ରଭୁ ଯୀଶୁଙ୍କ ନିମନ୍ତେ କୌଣସି ବଳି ଉତ୍ସର୍ଗ କରାଯାଇନଥିଲା କିମ୍ବା ପ୍ରଭୁ ଯୀଶୁ କୌଣସି ବଳି ଉତ୍ସର୍ଗ କରିନଥିଲେ, କାରଣ ସେ ନିଷ୍ପାପୀ ଓ ନିଷ୍କଳଙ୍କ ପୁରୁଷ ଥିଲେ। ସେ ଜଗତର ପାପ ନିମନ୍ତେ ବଳୀକୃତ ହେଲେ। ସେ ସେହି ଈଶ୍ୱରଙ୍କ ମେଷଶାବକ ଥିଲେ। ପ୍ରିୟ ବନ୍ଧୁ, ଏହି ଜଗତରେ ଆମେ ପ୍ରତ୍ୟେକ ପାପୀ ଅଟୁ। ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ଆବଶ୍ୟକ ଓ ଆମେ ପ୍ରତ୍ୟେକ ନିଜର ପାପର ପ୍ରାୟଶ୍ଚିତ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପାତିତ ପବିତ୍ର ରକ୍ତ ଆବଶ୍ୟକ କରୁ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ସେହି ଧାର୍ମିକତା ରୂପ ବସ୍ତ୍ର ପରିଧାନ କରୁ। ତାହେଲେ ଆମେ ଅଧାର୍ମିକମାନଙ୍କ ସହ ବିଚାରିତ ନ ହୋଇ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ତେବେ ଏହିଠାରେ ଆମେ 12 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 13 ପର୍ବ ମଧ୍ୟକୁ ଯିବା। ଏହି 13 ପର୍ବରେ ଆମେ କୁଷ୍ଠରୋଗ ଆୟତ୍ତ କରିବା ନେଇ କେତେକ ବ୍ୟବସ୍ଥା ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରିବା। ଏହି କୁଷ୍ଠରୋଗ ଏକ ପାପପୂର୍ଣ୍ଣ ହୃଦୟର ଅତ୍ୟଧିକ ମାତ୍ରାକୁ ଦର୍ଶାଏ। ଏହା ଏକ ପାପପୂର୍ଣ୍ଣ ଜୀବନର ଆଶାହୀନତା ଓ ଭରସାହୀନତାର ବିଷୟକୁ ଦର୍ଶାଏ। ଏହା ପାପର ଭୟଙ୍କରତାକୁ ଓ ତହିଁର ଫଳାଫଳକୁ ପ୍ରକାଶ କରେ। କୁଷ୍ଠୀର ସେହି ଅଶୁଚି ଅଶୁଚି ଡାକ ଇସ୍ରାଏଲକୁ ତାହାର ନୈତିକ ଜୀବନର କୁଷ୍ଠତା ବିଷୟ ସ୍ମରଣ କରାଇଦେବା ସଙ୍ଗେ ସଙ୍ଗେ ତହିଁରୁ ଶୁଚି ହେବା ନିମନ୍ତେ ସ୍ମରଣ କରାଇ ଦେଉଥିଲା।
କାରଣ ଈଶ୍ୱର କେବଳ ଶାରୀରିକ ଶୁଚିତା ଉପରେ ଗୁରୁତ୍ୱ ଦେଉନଥିଲେ, ମାତ୍ର ସେ ମଧ୍ୟ ଏହି ଶାରୀରିକ ଶୁଚିତା ମାଧ୍ୟମରେ ଆତ୍ମିକ ଶୁଚିତା ଉପରେ ଗୁରୁତ୍ୱ ଦେଉଥିଲେ ଓ ଏହି ସମସ୍ତ ଘଟଣା ମଧ୍ୟ ଦେଇ ସେ ଆତ୍ମିକ ସତ୍ୟତା ଓ ଶୁଚିତା ବିଷୟ ନେଇ ଶିକ୍ଷା ଦେବାକୁ ଚାହିଁଥିଲେ। ଏହି ପର୍ବରେ ଆମେ କୁଷ୍ଠରୋଗର ସୂଚୀକରଣ ନେଇ ବ୍ୟବସ୍ଥା ଦିଆଯାଇଥିବାର ଲକ୍ଷ୍ୟ କରିପାରିବା, ମାତ୍ର କୁଷ୍ଠରୋଗରୁ ସୁସ୍ଥତା ପାଇବା ନେଇ ନୁହେଁ। କାରଣ ସେହି କୁଷ୍ଠି ତାହାର କୁଷ୍ଠରୋଗରୁ ସୁସ୍ଥତା ପାଇବା ପରେ ସୂଚୀ ହେଉଥିଲା। ଏହି କୁଷ୍ଠରୋଗ ଆମର ପାପପୂର୍ଣ୍ଣ ଜୀବନର କଳୁଷିତ ବିଷୟକୁ ଦେଖାଇଦିଏ, କାରଣ ପାପ ଏକ କୁଷ୍ଠରୋଗ ସଦୃଶ, ଯାହାକି ମନୁଷ୍ୟର ଆତ୍ମିକ ଜୀବନକୁ ଛାରଖାର କରି ପକାଏ। ଏହା ମନୁଷ୍ୟର ଆତ୍ମିକ ଜୀବନକୁ ବିକଳାଙ୍ଗ ତଥା ଶକ୍ତିହୀନ କରିଦିଏ, ଯଦ୍ୱାରା ମନୁଷ୍ୟ ସହଜରେ ତହିଁରୁ ଉଦ୍ଧାର ପାଇପାରେ ନା। ତେଣୁ ଯିଶାଇୟ ଭାବବାଦୀ ଏହି କୁଷ୍ଠରୋଗ ଦୃଷ୍ଟି ଆଗରେ ରଖି ତାଙ୍କର ଲୋକମାନଙ୍କର ପାପକୁ ଏହିପରି ପ୍ରକାଶ କରନ୍ତି, ଯାହାକି ଯିଶାଇୟ ପ୍ରଥମ ପର୍ବର 6 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ତେଣୁ ଈଶ୍ୱର ମନୁଷ୍ୟର ଏ ପ୍ରକାର ଦୟନୀୟ ଅବସ୍ଥା ଦେଖି ସେ ମନୁଷ୍ୟ ନିମନ୍ତେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉଦ୍ଧାରର ପଥ ପ୍ରସ୍ତୁତ କଲେ, ଯେପରି ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ନିଜର ପାପରୂପକ କୁଷ୍ଠରୋଗରୁ ଶୁଚି ହୋଇ ପବିତ୍ର ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରୁ। ତେବେ 13 ପର୍ବର ପ୍ରଥମ 8 ପଦ ମଧ୍ୟରେ କୁଷ୍ଠରୋଗର ଏକ ନୂତନ ଘଟଣାକୁ ବା ଆରମ୍ଭ ସମୟରେ ଏହାକୁ କିପରି ଚିହ୍ନିବ ଏହି ବିଷୟ ନେଇ ଉଲ୍ଲେଖ କରାଯାଇଅଛି। ସେହି ପ୍ରକାରେ 9 ପଦରୁ 17 ପଦ ମଧ୍ୟରେ କୁଷ୍ଠରୋଗର ଏକ ପୁରାତନ ଘଟଣାକୁ କିପରି ଚିହ୍ନିବ ଏହି ବିଷୟ ନେଇ ଉଲ୍ଲେଖ କରାଯାଇଅଛି। ସେହିପରି ଏକ ବଥ ବା ପୋଡ଼ା ଘାରୁ କିପରି କୁଷ୍ଠରୋଗକୁ ଚିହ୍ନିବ ସେହି ବିଷୟ ନେଇ 18 ପଦରୁ 28 ପଦ ମଧ୍ୟରେ ଉଲ୍ଲେଖ କରାଯାଇଅଛି। କିନ୍ତୁ ମୁଁ ସେହିସବୁକୁ ବର୍ତ୍ତମାନ ବ୍ୟାଖ୍ୟା କରିବାକୁ ଯାଉନାହିଁ, କାରଣ ଆମେ ପ୍ରତ୍ୟେକ କୁଷ୍ଠରୋଗ ସମ୍ପର୍କରେ କିଛି ନା କିଛି ଜାଣୁ। ମାତ୍ର ଆମେ ପ୍ରତ୍ୟେକ ନିଜର ଆତ୍ମିକ କୁଷ୍ଠରୋଗ ବିଷୟରେ ଜାଣିବା ଉଚିତ ଓ ସେହି ପାପରୂପକ କୁଷ୍ଠରୋଗରୁ ଶୁଚି ହେବା ନିମନ୍ତେ ଚେଷ୍ଟା କରିବା ଉଚିତ। କାରଣ ଏହି ପର୍ବରେ କୁଷ୍ଠରୋଗର ନିରାକରଣ ବା ସୁସ୍ଥତା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ, ମାତ୍ର ଏହାକୁ ଚିହ୍ନିବା ଉପରେ ଗୁରୁତ୍ୱ ଦିଆଯାଇଅଛି ଓ ଏହାର ପରବର୍ତ୍ତୀ ପର୍ବରେ ଅର୍ଥାତ୍ 14 ପର୍ବରେ ଏହାର ସୂଚୀକରଣ ଉପରେ ଗୁରୁତ୍ୱ ଦିଆଯାଇଅଛି। ତେଣୁ ଏଥିରୁ ଜଣାଯାଏ ଯେ ଈଶ୍ୱର ଏହି ଘଟଣା ଦ୍ୱାରା ସେ ଆମକୁ ଆମମାନଙ୍କର ପାପରୂପକ କୁଷ୍ଠରୋଗ ବିଷୟରେ ସଚେତନ କରାଇଦେବା ପାଇଁ ଚାହାନ୍ତି ଓ ତହିଁରୁ ଶୁଚି ହେବା ନିମନ୍ତେ ଆମମାନଙ୍କୁ କୁହନ୍ତି। ତେଣୁ ଆସୁ ନିଜର ପାପ ରୂପକ କୁଷ୍ଠରୋଗରୁ ଶୁଚି ହେବା ନିମନ୍ତେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, କାରଣ ସେ ହିଁ ଏକମାତ୍ର ଉଦ୍ଧାରର ପଥ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣ କେଉଁପରି ଭାବରେ କୁଷ୍ଠରୋଗରେ ଆକ୍ରାନ୍ତ, ଶାରୀରିକ ଭାବେ ନା ଆତ୍ମିକ ଭାବେ, କିନ୍ତୁ ଆମମାନଙ୍କର ଶାରୀରିକ କୁଷ୍ଠରୋଗରୁ ଆମମାନଙ୍କର ଆତ୍ମିକ କୁଷ୍ଠରୋଗ ଆହୁରି ଭୟଙ୍କର। ଆମମାନଙ୍କର ଶାରୀରିକ କୁଷ୍ଠରୋଗ କେବଳ ଆମମାନଙ୍କର ଶରୀରକୁ କ୍ଷତି କରେ, କିନ୍ତୁ ଆମମାନଙ୍କର ଆତ୍ମିକ କୁଷ୍ଠରୋଗ ଆମମାନଙ୍କର ଶରୀରକୁ ତଥା ଆତ୍ମାକୁ ନଷ୍ଟ କରେ। ତେଣୁ ପ୍ରିୟ ବନ୍ଧୁ, ଆପଣ ଯଦି ଶାରୀରିକ ଭାବେ କୁଷ୍ଠରୋଗୀ, କିନ୍ତୁ ସେହି ଶାରୀରିକ କୁଷ୍ଠରୋଗରୁ ସୁସ୍ଥତା ନ ପାଇଲେ ମଧ୍ୟ ଦୁଃଖ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କର ଆତ୍ମିକ କୁଷ୍ଠରୋଗରୁ ଯଦି ଆପଣ ଶୁଚି ହୋଇଅଛନ୍ତି, ସୁସ୍ଥତା ପାଇଛନ୍ତି, ତାହେଲେ ତାହା ହେଉଛି ସବୁଠାରୁ ମହାନ ବିଷୟ। ଏହି ମାଟିର ଶରୀର ମାଟିରେ ମିଶିଯିବ, କିନ୍ତୁ ଆତ୍ମାଦାତାଙ୍କ ନିକଟକୁ ଆତ୍ମା ଫେରିଯିବ। କିନ୍ତୁ ଏହି ଆତ୍ମା ଯଦି ରୋଗାକ୍ରାନ୍ତ, ତାହେଲେ କିପରି ପବିତ୍ର ଈଶ୍ୱରଙ୍କର ସହଭାଗିତା ମଧ୍ୟରେ ପ୍ରବେଶ କରିପାରିବ? ତେଣୁ ଆସୁ ଆମମାନେ ନିଜ ନିଜର ଆତ୍ମିକ କୁଷ୍ଠରୋଗରୁ ସୁସ୍ଥତା ପାଇବା ପାଇଁ ଚେଷ୍ଟା କରୁ। କିନ୍ତୁ ଯଦି ଆମମାନେ ସେହି ପାପରୂପକ କୁଷ୍ଠରୋଗକୁ ଛପାଇ ରଖୁ, ତାହେଲେ ଆମେ କେବେ ହେଲେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇପାରିବା ନାହିଁ କି ଉଦ୍ଧାର ପାଇପାରିବା ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ନିଜର ପାପ ନିମନ୍ତେ ଏକ ଅନୁତପ୍ତ ହୃଦୟ ଦାନ କରନ୍ତୁ।